ଶ୍ରୀକ୍ଷେତ୍ରରେ ଶୃଙ୍ଖଳିତ ସ୍ନାନଯାତ୍ରା ପରେ ଏବେ ରଥଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଜୁଲାଇ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷ ବିନା ଭକ୍ତରେ କୋଭିଡ କଟକଣା ମଧ୍ୟରେ ରଥଯାତ୍ରା କରାଯିବା ନେଇ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି ବୈଠକ। ଶୃଙ୍ଖଳିତ ଏବଂ ସୁରୁଖୁରୁରେ ରଥଯାତ୍ରା ଶେଷ କିଭଳି କରାଯିବ ସେ ନେଇ ମାଷ୍ଟର ପ୍ଲାନ୍ କରାଯାଇଛି। ଏନେଇ ସ୍ୱତନ୍ତ୍ର ଏସ୍ଓପି କରାଯିବ। ପୁରୀକୁ 12ଟି ଜୋନ୍ରେ ବିଭକ୍ତ କରାଯାଇ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯିବ। ଆଜି ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ସ୍ୱତନ୍ତ୍ର ସମନ୍ୱୟ ବୈଠକ ବସିଥିଲା। ଏନେଇ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ କରାଯିବା ନେଇ ସମୀକ୍ଷା କରାଯାଇଛି। କୋଭିଡ କଟକଣା ମଧ୍ୟରେ ରଥଯାତ୍ରା ସମୟରେ ପୋଲିସ ମୁତୟନ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ମେଡିକାଲ ଟିମ୍ ମୁତୟନ ଏବଂ ଜରୁରୀକାଳୀନ ଚିକିତ୍ସା ଆଦି ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି। ଏପଟେ ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 90% ରଥ କାମ ସରିଛି। ଏବେ ଚିତ୍ରକର ସେବାୟତ ତିନି ରଥର ସାରଥୀଙ୍କୁ ଚିତ୍ରିତ କରୁଛନ୍ତି। ଦରଜି କାରିଗର ମଧ୍ୟ କନାମୁଣ୍ଡଣୀ କାମ କରୁଛନ୍ତି। ମହାପ୍ରଭୁଙ୍କ ଅନବସର ଘରେ ଚାଲିଛି ଓଷୋ ଲାଗି ନୀତି।
କାମ ପୁରା ସ୍ମୁଥଲି ଚାଲିଛି। ସବୁ ଆମର ରଥ ଅଲମୋଷ୍ଟ କମ୍ପ୍ଲିସନ ଷ୍ଟେଜକୁ ପଳେଇ ଆସିଛି। ବର୍ତ୍ତମାନ ଫିନିସିଂ, ଡେକୋରେସନ ଏଇସବୁ କାର୍ଯ୍ୟକ୍ରମ ଚାଲିଛି और ଆମେ ଆଶା କରୁଛୁ 5, 6, 7 ତାରିଖ ଭିତରେ 100% ଇନ୍ ଅଲ୍ ଆସ୍ପେକ୍ଟ ଆମର ରଥ ନିର୍ମାଣ ସରିଯିବ। ପ୍ରିଲିମିନାରୀ ମାଷ୍ଟର ପ୍ଲାନ୍ ତିଆରି କରିବୁ କି କୋଉ କୋଉ ଜାଗାରେ ଆମେ କେମିତି ପୋଲିସ ଡିପ୍ଲୟମେଣ୍ଟ କରାଯିବ, କୋଉ କୋଉ ଜାଗାରେ ସେବାୟତ ମାନଙ୍କର ପାଇଁ ଫେସିଲିଟି, ମାନେ ବସିବା ପାଇଁ, କିଛି ବେଭରେଜ ନେବା ପାଇଁ, ଫର୍ଷ୍ଟ ଏଡ୍ ପାଇଁ, ମେଡିକାଲ ଆରେଞ୍ଜମେଣ୍ଟ ପାଇଁ और ରଥ ଦଣ୍ଡରେ ଆମେ କେମିତି ଇନସୋର କରିବୁ କି ଖରାରେ ସେବାୟତ ମାନେ ରଥ ଟାଣିବେ, ତାଙ୍କୁ କିଛି ଅସୁବିଧା ହେବ ନାହିଁ। ଏଇସବୁ ଆରେଞ୍ଜମେଣ୍ଟ ଉପରେ ଆଜି ମିଟିଂ ଆମେ କରିଛୁ। ତାପରେ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯିବ और 2-3 ଦିନ ଭିତରେ ଆମେ ସେମାନଙ୍କର ରିଭ୍ୟୁ କରିବୁ।
ଆମର ପୁଲିସ ଆରେଞ୍ଜମେଣ୍ଟ जो डिटेल्ड ହବ, ସାରା ଆରେଞ୍ଜମେଣ୍ଟର ବ୍ୟବସ୍ଥା और पूरा ଡିସ୍କସନ ଆରମ୍ଭ ହେଇଯାଇଛି। ଆମେ ଫର୍ଷ୍ଟ ଫେଜ୍ରେ ଏପର୍ଯ୍ୟନ୍ତ जो ଆମେ କହିପାରିବୁ, ଆମେ ଟାଉନକୁ ଟୋଟାଲ 12 ଜୋନ୍ରେ ବାଣ୍ଟୁଛୁ और ବଡ଼ଦାଣ୍ଡକୁ ଆମେ 4 ଜୋନ୍ରେ ବାଣ୍ଟୁଛୁ और କୋଉ କୋଉ ଜାଗାରେ ଆମର ଡିପ୍ଲୟମେଣ୍ଟ ରହିବ ସେ ପୁରା ଆମେ SOP ବି ଫଲୋ କରିବା और ପବ୍ଲିକ ବି କିଛି ହଇରାଣ ହେବେ ନାହିଁ, କାହାକୁ ଇନକନଭିନିୟନ୍ସ ହେବ ନାହିଁ और ସବୁ ସେବାୟତ ମାନେ କୋଅପରେସନରେ ସବୁ ନୀତିକାନ୍ତି ଶାନ୍ତି ଶୃଙ୍ଖଳାରେ ହେବ। ତା ପାଇଁ ଆମର ଡିଟେଲ୍ଡ ପ୍ରିପାରେସନ ଚାଲିଛି।
କରୋନା ଭଳି ମହାମାରୀ ସମୟରେ ଆମେ ମଧ୍ୟ ନିଶ୍ଚିତ ଭାବରେ ଉତ୍ସାହିତ ଅଛୁ, ଆମ ପିଲାମାନେ ମଧ୍ୟ ଉତ୍ସାହିତ ଅଛୁ ଏବଂ ସରକାରଙ୍କର SOP ଯାହା ଅଛି ଟେଷ୍ଟ କରି ଆମେ ସମସ୍ତ ରଥ ଟାଣିବା ପାଇଁ ପ୍ରସ୍ତୁତ ଅଛୁ।
କରୋନା ଭଳି ମହାମାରୀ ସମୟରେ।
ଏବଂ ଆମେ ସମସ୍ତେ ପିଲା ଛୁଆ ସମସ୍ତେ ଯିଏ 16 ବର୍ଷରୁ ଉର୍ଦ୍ଧ୍ୱ ଯିଏ ପିଲା ସମସ୍ତେ ମଧ୍ୟ ପ୍ରସ୍ତୁତ ସ୍ନାନ ଯାତ୍ରା କରିଥିଲୁ, ଟେଷ୍ଟ କରିଥିଲୁ। ବର୍ତ୍ତମାନ ବି ଆମେ ଟେଷ୍ଟ କରୁ 3 ଦିନ ପୂର୍ବରୁ ଏବଂ ଯାହା SOP କରିବେ ସେ SOP ମାନିକି ଆମେ।